ଲିଓ କାଇଁ? ଏଇଠି ଲିଓ। ଲିଓକୁ ବହୁତ ଶୀତ ବାବାରେ, ସେ ଭିତରୁ ଆଉ ବାହାରକୁ ବାହାରୁନି। ହି ହି ଓହୋ ଓହୋ ହୋ, ଶୀତ, କେତେ ଶୀତ। ଲିଓ କାଇଁ? କାଇଁ ଲିଓ? ଓହୋ ହୋ ହୋ, ଲିଓ କାଇଁ? ଲିଓ। Good morning everyone. ତ ଅନେଇଛି ପୁରା। ଆଉ ଏଇଠି ତ ଶୀତ ବହୁତ ଜୋରେ ବଢ଼ିଯାଇଛି। ଲିଓ ବାବୁ ଆମର ଏମିତି ସକାଳୁ ଉଷୁମ ହେଉଛନ୍ତି କମ୍ବଳ ସ୍ୱେଟର ପିନ୍ଧିକି। ଆଉ ଲିଓ ଲୋନୁ ସ୍କୁଲ ପଳେଇଲାଣି ତାର। ସକାଳୁ ଉଠି ଯାଇଛି। ହଁ, ମୁଁ ଚା ପିଉଥିଲି, ଏଣୁ ଏମିତି ଏମିତି ପାଟି କରୁଛି। ହଁ, ଓ ଏମିତି ଧରିକି ବସିଲେ ଭଲ। ଆଉ ବାହାରେ ବହୁତ କୁହୁଡ଼ି ବି ହେଇଛି ଆଜି। ତ ଏମିତି ଟିକେ ସମୟ ମୁଁ ଲିଓକୁ ଧରିକି ଏଇନୁ ବସୁଛି, ଯେତେବେଳେ ଯାଇକି ଖରା ନ ଆସିଛି, ବେଡ଼୍ ଉପରେ ହିଁ। ଲିଓ ଚାହା ପିଉଛି ସକାଳୁ ସକାଳୁ। ସେମିତି ନାଇଁ, ବସିକି ବସିକି ଚା ପିଅ, ଚା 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 ପିଇ, ଚା ଚା ପିଉଛି ଲିଓ ଆମର। ବାବାରେ, କପ୍ ବଡ଼ ହେଇଯାଉଛି। ହଁ, ପୁରା ମୁହଁ ପଶିଯିବ କପ୍ରେ। ପିଇଦେ, ଆଉ ଟିକେ ଚା ପିଇ, ଚା ପିଇଦେ, ଚା ପିଇଦେ ଲିଓ, ଲିଓ ଚାହା ପିଇ ବାବା। ହୁଁ, ସକାଳୁ ଚାହା ଅଭ୍ୟାସ କରିଦେଲାଣି ଲିଓ ଆମର। ଭଲ ଲାଗୁଛି? ଚାହା ପିଇଦିଅ ବାବା। ହଁ ହଁ, ନାହିଁ, ବାହାରୁନି ଚାହା, ନାହିଁ, ସରିଯାଇଛି, ଖତମ। ଏବେ ରୋଷେଇ ଚାଲିଛି ଆଉ ବହୁତ ଲେଟ୍ ହେଇଗଲାଣି, 2ଟା ହେଲାଣି, ରୋଷେଇ ହେଇନି। ଭାତ କରିଦେଇଥିଲି, ଏବେ ଚିକେନଟା ରାନ୍ଧୁଛି ଆଉ ହେଇଯିବ ସାଙ୍ଗେ ସାଙ୍ଗେ। ମସଲା ଫସଲା ରେଡ଼ି ତ ଥିଲା। 2ଟା ହେଇଗଲାଣି, ଅଧଘଣ୍ଟେ ଭିତରେ ହେଇଯିବ, କାହିଁକିନା ସବୁ ପଳେଇ ବି ଆସିବେ ଖାଇବା ପାଇଁ। ଆଉ ଆପଣମାନେ ଭାବୁଥିବେ କି ଯେଉଁମାନେ ମୋର ଡେଲି ଭିଉଅର୍ସ, ମାନେ ଯେଉଁମାନେ ଡେଲି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭାବୁଥିବେ କି ମୁଁ ଚିକେନ୍ କାହିଁକି ରାନ୍ଧୁଛି। ଆକ୍ଚୁଆଲି କାର୍ତ୍ତିକ ମାସରେ ତ ଆମେ ଖାଉନଥିଲୁ, ତ ଆମେ ଯାଇଥିଲୁ ସେଠିକି, ଲୁଧିଆନା ଯାଇଥିଲୁ। ସେଇଠୁ ହିଁ ଆମେ ଚିକେନ୍ ଖାଇବା ଆମର ପୁଣି ଷ୍ଟାର୍ଟ ହେଇଗଲା। ଆଉ ପୁଣି ଥରେ ଆକ୍ଚୁଆଲି ନନଭେଜ୍ ହିଁ ବନୁଥିଲା, ସେ ଭେଜ୍ ହିଁ ଖାଆନ୍ତିନି। ତ ଆମେ ଯେତିକି ଦିନ ରହିଲୁ ଡେଲି ନନଭେଜ୍ ହିଁ ବନିଲା, ତ ଖାଇବା ପାଇଁ ବାଧ୍ୟ, ସିଏ ହିଁ ଖୁଆଇଦେଲେ। ଆଉ ସେ ଭେଜ୍ ହିଁ ଖାଆନ୍ତିନି, ଡେଲି ନନଭେଜ୍। ଗୁରୁବାର ଦିୱାଲି ଦିନ ଛାଡ଼ିକି ଆଉ ବାକି ଯେତିକି ଦିନ ଡେଲି ନନଭେଜ୍, ଚିକେନ୍, ମାଛ, ଚିକେନ୍ ବିରିୟାନୀ ଏମିତି ଥିଲା। ତ ଖାଇବାକୁ ବି ପଡ଼ିବ, ଖାଇବୁ ଆଉ ପୁଣି କ'ଣ। ତ ସରିଲା ଆମର ସେଇଠି କାର୍ତ୍ତିକ ମାସ, ପୁଣି ଷ୍ଟାର୍ଟ। ଘରକୁ ଆସିଲା ପରେ ବି ପୁଣି ଷ୍ଟାର୍ଟ ହେଇଗଲାଣି। କାଲି ଚିକେନ୍ ହେଇଥିଲା, ପୁଣି ଆଜି ବି ଚିକେନ୍। କାଲି ଷ୍ଟିମ୍ ଚିକେନ୍ ବନେଇଥିଲା ସେମିତି।
ତ ଏଇଠି ମୁଁ ନର୍ମାଲ୍ ଚିକେନ୍ ହିଁ ବନାଉଛି। ଚିକେନଟାରେ ଆଜି ଛେଚା ମସଲା ଦେଇଛି, କାହିଁକିନା ଡେଲି ପ୍ରାୟ ସବୁବେଳେ ନନଭେଜ୍ ଖାଇଲା ବେଳକୁ ମସଲା ବଟା ବଟି କଷା କଷି ଏତେ କଲାବେଳେ କଲାରେ ମାନେ ହେଭି ହେଇଯାଉଛି। ତ ଛେଚା ମସଲା ଆଉ ବେସିକ୍ ଯେମିତି ଜିରା, ଧନିଆ, ଲଙ୍କା, ହଳଦୀ ପାଉଡ଼ର ପକାଇ ଦେଇଛି।
ଏଠି ଚିକେନରେ ମୁଁ ଟିକେ ଆଳୁ ବି ପକାଇ ଦେଇଛି, କାହିଁକିନା ଭାତ ସାଙ୍ଗେ ଟିକେ ଆଳୁ ପକାଇଲେ ଭଲ ଲାଗେ। ଆଉ ପକାଏ ତ ମୁଁ ଚିକେନ୍ ମଟନ୍, ଚିକେନ୍ ମଟନ୍ରେ ଆଳୁଟା ନଦେଲେ ଭଲ ଲାଗେନି ଆମର ଓଡ଼ିଆ ଲୋକଙ୍କର।
ଆଉ ଏମିତି ଥରେ ଛେଚା ମସଲା ପକେଇକି ଚିକେନ୍ ରାନ୍ଧିବେ ଆଉ ରାନ୍ଧି ଖାଇକି ଜଣେଇବେ ମୋତେ କେମିତି ଲାଗୁଛି। ଆକ୍ଚୁଆଲି ଛେଚା ମସଲାରେ ବହୁତ ବଢ଼ିଆ ଲାଗେ ଟେଷ୍ଟ, ମସଲା ଅପେକ୍ଷା ଛେଚା ମସଲାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ହଁ, ଲିଓ ଏଇଠି ସରିଲା ବେଳକୁ ଇଏ ବି ଲୋନୁ ବି ଆମର ପଳେଇ ଆସିଲାଣି। କ'ଣ କ'ଣ? କ'ଣ ସେଇଟା ତଳେ କାହିଁ ରଖିଲୁ?
ଆଉ
ତଳେ ପକାନି ବାବା। ଟଫି।
ହଁ।
ଏଇଟା ଏମିତି କ'ଣ କ୍ରସ୍ କରିଛୁ ସୁଲେସଟା?
ଆମ ଏଇ ଖେଳି ଖେଳି ତ ଷ୍ଟାଚୁ।
କ'ଣ ପାଇଁ କିଏ ଦେଇଛି କ'ଣ?
ବର୍ଥଡେ ତ।
ବାବାରେ, ଏତେ?
ଏତିକି।
ଆଉ
ଆହୁରି 2 ପ୍ୟାକେଟ୍ ଏତେ ବଡ଼ ବଡ଼ ପୁରା ଏତେ।
କାହାର ବର୍ଥଡେ ଥିଲା କି?
ହଁ, ମୋ ଯୋଉ ଫାର୍ଷ୍ଟ ଯାଉ ଯୋଉ ମୋର ସାଙ୍ଗଟେ ବନେଇ
ହଉ।
ୟାଠୁ ବି ବଡ଼। ଏଇନୁ 9ଟା ପିସ୍ ଟୋଟାଲ ଦେଇଥିଲେ 20ଟା।
ଲିଓ କାନ୍ଦୁଛି, ମୁଁ ପରେ କଥା ହଉଛି।
ମୁଁ ଖାଇଲିଣି।
ହଉ, ସୁଜ୍ ଫୁଜ୍ ଖୋଲିଦେ, ସୁଜ୍ ଖୋଲେ, ରଖେ ଆଉ ଆସେ, ପରେ ଖାଇବୁ।
ଏବେ ଲୋନୁ ତ ସ୍କୁଲରୁ ପଳେଇ ଆସିଲାଣି। ଆଉ ଏଇଟା ମୁଁ ସାମ୍ବର ଆଜି ବନଉଛି। ସାମ୍ବର ସବୁବେଳେ ଡାଲମା ଭଲ ଲାଗେନି, ଟିକେ ଟେଷ୍ଟ ଚେଞ୍ଜ ପାଇଁ ମୁଁ ଆଜି ସାମ୍ବରଟା ଟିକେ କରିଛି। ସାମ୍ବର ମାନେ ବହୁତ ଇଜି। ଯେମିତିକି ଡାଲମା ଆମେ ବନଉଛେ, ସେମିତି ଆଳୁ, ବାଇଗଣ, କଖାରୁ, ବିନ୍ସ, ଗାଜର, ଯାହା ବି ପରିବା ଅଛି ସବୁ ପକାଇଦେବେ। ଆଉ ଏଠି ମୁଁ ସିଝେଇକି ରଖିଥିଲି ଆଉ ଲିଓ ପାଇଁ ବି ମୁଁ କାଢ଼ି ଦେଇଛି ଏବେ ଏଇଟା। ତା ପାଇଁ ଟିକେ ମୁଁ ବଡ଼ ବଡ଼ ସାଇଜ୍ର କଦଳୀ ଆଉ ପପିତା ପକାଇ ଦେଇଥିଲି, ମୁଁ ଏବେ ସେଇଟା କାଢ଼ି ଦେଇଛି। ତ ସାମ୍ବରଟା ମେନ୍ ହରଡ଼ ଡାଲିରେ ହୁଏ, ମୁଗ ଡାଲି ନୁହଁ। ତ ଏଇଠି ମୁଁ ହରଡ଼ ଡାଲିଟା ନେଇଛି। ଆଉ ସାମ୍ବରରେ ପଡ଼େ ମେନ୍ ଜିନିଷ ହେଲା ଟିକେ ଇମଲି ଖଟା ପାଇଁ। ତ ଇମଲିଟା ବି ମୁଁ ବତୁରେଇ ଦେଇଛି। ଏହାପରେ ମୁଁ ଏବେ ୟାକୁ ତଡ଼କା ଲଗେଇବି। ୟାକୁ ଘାଣ୍ଟି ବି ଟିକେ ଦେଇଛି ଡାଲିଟାକୁ, ଡାଲମାଟାକୁ। ତ ତଡ଼କା ଦେବା ପାଇଁ ମୁଁ ଏଇଠି ପ୍ୟାନ୍ ଗୋଟେ ଗରମ କରିଦେଇଛି। ଆଉ ଗରମ କରିକି ମୁଁ ଏଠି ପଞ୍ଚ ଫୁଟଣ ଫୁଟଉଛି ଆଉ ହେଙ୍ଗୁ, ଶୁଖିଲା ଲଙ୍କା ଆଉ କରି ଲିଭ୍ସ। କରି ଲିଭ୍ସ ମୋ ପାଖରେ ନାହିଁ ତ ମୁଁ ପକେଇନି। କରି ଲିଭ୍ସଟା ବହୁତ ବଢ଼ିଆ ବାସ୍ନା ହୁଏ ପକେଇଲେ। ଆଉ ତାପରେ ମୁଁ ପିଆଜ ପକେଇଛି। ପିଆଜକୁ ମୁଁ ବଡ଼ ବଡ଼ ପିସ୍ କରିକି କାଟିକି ପକେଇଛି। ପିଆଜ ବହୁତ ସାରା ବି ପକେଇ ପାରିବେ। ତ ଶୁଣିଥିବେ କି ଓନିଅନ୍ ସାମ୍ବର ଏମିତି ବନେ। ତ ମୁଁ ଏଠି ଗୋଟେ ହିଁ ପିଆଜ କାଟିକି ପକେଇଛି। ତାପରେ ମୁଁ ଏଠି ଭେଣ୍ଡିଟା କାଟିକି ପକାଉଛି, କାହିଁକିନା ସାମ୍ବରରେ ଭେଣ୍ଡି ବହୁତ ବଢ଼ିଆ ଲାଗେ। ସିଝେଇବା ଟାଇମ୍ରେ ତ ଭେଣ୍ଡିଟା ସିଝିକି ପୁରା ଫିଟିଯାଏ, ମାନେ ପୁରା ନାଳ ଲାଳ ଲାଳ ହେଇଯାଏ। ସେଥିପାଇଁ ମୁଁ ଏବେ ଟିକେ ଭାଜି ଦେଉଛି। ବେଶୀ ଟାଇମ୍ ଲାଗେନି ଭେଣ୍ଡି ମାନେ ଭାଜିବା ପାଇଁ। ଏଠି ଦେଖନ୍ତୁ, ମୁଁ ବଡ଼ ବଡ଼ ପିସ୍ ଭେଣ୍ଡି ରଖିଛି। ଆକ୍ଚୁଆଲି ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲି ଭେଣ୍ଡି, ସାମ୍ବରରେ ଭେଣ୍ଡି ପଡ଼ିଥିଲା। ତ ମୋତେ ମୁଁ ସେବେଠୁ ହିଁ ମୁଁ ଭେଣ୍ଡିଟା ନିହାତି ପକାଉଛି ଥିଲେ ମୋ ପାଖରେ ଭେଣ୍ଡି। ଆଉ ଏମିତି ଭେଣ୍ଡି ସାଙ୍ଗେ ସାଙ୍ଗେ ତ ଏଇଟା ସିଝିଯିବ। ଭେଣ୍ଡିଟା ଟିକେ ସିଝିଗଲା ପରେ ତାପରେ ଏଇଟା ଆମେ ମାନେ ସେ ଯେଉଁ ପରିବା ସିଝା ଡାଲି ଆଉ ସେଇଟା ପକେଇବା। ତ ଟିକେ ଭେଣ୍ଡି ଏଇଠି ସିଝିଗଲାଣି। ସିଝିଗଲା ପରେ ଏଥିରେ ମୁଁ 2 ସ୍ପୁନ୍ ଖଣ୍ଡେ ସାମ୍ବର ମସଲା ପକେଇଛି। ସାମ୍ବର ପାଉଡ଼ର ମସଲା କେଉଁ ବି ବ୍ରାଣ୍ଡର ପକେଇ ପାରିବେ। ଆଉ ମୁଁ ଟିକେ ଲଙ୍କା ଗୁଣ୍ଡ ବି ପକେଇଛି, କାହିଁକିନା ଆମକୁ ଟିକେ ସମସ୍ତଙ୍କୁ ତୀଖା ପସନ୍ଦ, ମାନେ ରାଗ ପସନ୍ଦ। ତ ଗୋଟେ ସ୍ପୁନ୍ ମୁଁ ପକେଇଛି ମିର୍ଚି ପାଉଡ଼ର। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ସେମିତି କିଛି ନାହିଁ। ତ ସାମ୍ବର ପାଉଡ଼ର କେହି କେହି, ମୁଁ ଏମିତି ପକାଏ କାହିଁକିନା ବାସ୍ନା ଭଲ ଆସେ। ଆଉ କେହି କେହି ଉପରେ ବି ପକାନ୍ତି, ମାନେ ଡାଲି ଉପରେ। ତ ମୁଁ ଟିକେ ମସଲାଟା ଭାଜିଦିଏ, ତ ଟେଷ୍ଟ ଆଉ ଟିକେ ଭଲ ଲାଗେ। ଆଉ ୟା ପରେ ମୁଁ ଏବେ ସେଇ ପରିବା ସିଝା ଆଉ ଡାଲି ଯେଉଁଟା ସେଇଟାକୁ ପକାଇଦେବି। ପକାଇକି ସାଙ୍ଗେ ସାଙ୍ଗେ ମୁଁ କଭର୍ କରିଦେବି, ଯେମିତି ତା ଗ୍ୟାସ୍ଟା ବାହାରକୁ ନଯାଏ। ଆଉ ୟା ପରେ ମୁଁ ଏବେ ଆକୁ 5 ମିନିଟ୍ ଖଣ୍ଡେ କଭର୍ କରିଦେଉଛି। ମସଲା ଫସଲା ଟିକେ ସିଝିଯିବ। ତାପରେ ମୁଁ ଇମଲି ରସଟା ପକାଇକି ବାହାର କରିଦେବି। ତ ବାସ୍, ହେଇଗଲା ଆମର ସାମ୍ବର। ଆଉ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ।
ଲୋନୁ କ'ଣ ପୁରା ବଜାର ମୁଢ଼ି ପାଇଁ ଯାଇଥିଲା। ସେ ବ୍ୟାଗରେ କ'ଣ ଆଣିଛି? 2 କେଜି। ବାପା କୁଆଡ଼େ ଗଲେ?
ବାପା ଏଇନୁ ଗାଡ଼ି ଆଣି, ମାନେ ଗାଡ଼ି ରଖୁଥିଲି।
ଓହୋ।
ଏଇଟା ପୁରା ଭାରି ଭାରି ଲାଗୁଛି। ଏଇଟା ଜିନିଷ ବହୁତ ଅଛି।
ଆଉ ସେଇଟା ବାପାଙ୍କର ଛାଡ଼ି ଦେଇକି ଆସିଲୁନୁ, ଧରିକି ଆସିଥାନ୍ତେ।
ଗାଡ଼ି ନା ଆଉ ଟିକେ ଜିନିଷ।
ପୁରା ଗରମ ମୁଢ଼ି ମିକ୍ସଚର୍ ଆଣିଛ କି ନାହିଁ?
ମିକ୍ସଚର ବାଦାମ ଆଣିଛୁ।
ଗରମ ବାଦାମ। ଆଚ୍ଛା ହଉ। କ'ଣ ଆଣିଛ? ମୁଢ଼ିଟା ବେଶୀ ନେଇ ଆସିଲ କାହିଁ, ଅଳ୍ପ ଟିକେ ଆଣିଲନି?
1.5 କିଲୋ ଦଉଥିଲି ଯେ।
ଆଉ କ'ଣ ଆଣିଛ?
2 କେଜି ଆଣିଛୁ। ଆଉ ଆଣିଛୁ ଏ ଚିକି ମୋ ଫେଭରେଟ୍ ବାଦାମ ବାଲା।
ଏଇଟା ବଢ଼ିଆ ଲାଗେ।
ଏଇଟା ସେଉ ବାଲା ଭୁଜିଆ।
ର ର, ଖୋଲନି, ଖରାପ ହେଇଯିବ।
ଏ ମୋ ଫେଭରେଟ୍।
ହଁ, ଏଇଟା ବଢ଼ିଆ ଲାଗେ।
ଏ ଗୁଡ଼ରୁ ବନେ, ବଢ଼ିଆ ଲାଗେ ଏଇଟା।
ଏଇଟା ବାଦାମ ଆଉ ଗୁଡ଼ର ଇଏଟା।
ଟିକେ ଟେଷ୍ଟ।
ରଖିଦେ, ହାତ ଧୋଇକି ପଛେ ଖାଇବୁ। ଏଇଟା ଦେଖିବା, ଏଇଟା ମୋତେ ବେଶୀ ଭଲ ଲାଗେ।
ଏମିତି ଭାଙ୍ଗି
ମୁଗଫଲିଟା ମୁଁ ଖାଇଥିଲି ବୋଧେ, କିନ୍ତୁ ଏଇଟା ସେଉର।
ଏଇଟା ଭାଙ୍ଗି ଦେଇଛନ୍ତି ଯୋଉ ଜାଗା ବହୁତ ମାନେ।
ସେଉ ମାନେ ସେଉ କହନ୍ତି ତ?
ଏଇଟା ଗରମ ଗରମ ନେଇ, ହଁ, ସେଉ ବାଲା।
ଭୁଜିଆ, ହଁ, ଯୋଉଟା ସେଉ ତାକୁ ଗୁଡ଼ରେ କରାହେଇଛି, ବହୁତ ଟେଷ୍ଟି ଏଇଟା।
ତାକୁ ଗୁଡ଼ ଚିନି ଟିକେ।
ଆଉ ଶୀତ ଦିନ ଜିନିଷ ଏଗୁଡ଼ା ହିଁ ଶୀତ ଦିନେ ବହୁତ ଭଲ ଲାଗେ। ଆଉ ଏଇଟା ବହୁତ ଏଇଠି ମିଳେ ଶୀତ ଦିନେ।
ଗରମ ଦିନେ ବି ଖାଆନ୍ତି। ଆଉ ଏଇଟା?
ମୁଢ଼ି ମୁଆଁ। ହଁ, ଗରମ ବାଦାମ ମୁଢ଼ି ସାଙ୍ଗରେ ବି ଖିଆ ହବ। ଗୋଟେ ବାନ୍ଧିଦେ।
ମୁଢ଼ି ମୁଆଁ।
ମୁଢ଼ି ମୁଆଁ କୁହନ୍ତି ଏଇଟା।
ୱାନ୍ ପାୟା, ଗୋଟେ ପାୟା।
ବଢ଼ିଆ, ଛୋଟିଆ ଛୋଟିଆ, ବଢ଼ିଆ ଲାଗେ ଖାଇବାକୁ।
ଆହୁରି ଗୋଟେ ମିଠା ଜଲେବି। ଆଉ ଜଲେବି କ୍ଷୀର।
ଜଲେବି କାଇଁ ଆଣୁଥିଲ? ମୁଢ଼ି ତ।
ଜଲେବି ସାଙ୍ଗେ ପିଆ କ୍ଷୀର ପିଉ।
ଆଉ ଶୀତ ଦିନ ପାଇଁ ଏଇଟା ସବୁ। ଏଇଟା ଲିଓ ପାଇଁ ଡେଟ୍ସ ନା, ଏଇଟା କ'ଣ କୁହନ୍ତି?
ମନେ ପଡୁନି, ଖଜୁରୀ।
ଏଇଟା ଡେଟ୍ସଟା, ଏଇଟା ସୁହାଡ଼ା କୁହନ୍ତି, ସୁହାଡ଼ା।
ଏଇଟା ବହୁତ ମିଠା ଲାଗେ ନା?
ଏଇଟା ଲିଓ ପାଇଁ।
ଏଇଟା ମୋ ପାଇଁ।
ଏଇଟା ଆକ୍ଚୁଆଲି ପାଉଡ଼ର କରିକି ଲିଓକୁ ଦିଆହବ। ଏତିକି ନା କ'ଣ?
ବାପା କହିଛନ୍ତି ଜଲେବି କ୍ଷୀର ସାଙ୍ଗେ ପିଏ।
ଏଇଟା ପାଉଡ଼ର ବନା ହେଇକି ମିଠା ଜାଗାରେ ଏଇଟା ଖାଇବ। ବହୁତ ହେଲ୍ଦି ଛୁଆମାନଙ୍କ ପାଇଁ। ଲୋନୁ କ'ଣ ଗୋଟେ କହିଛି, ତମେ ଜଲେବି ସାଙ୍ଗରେ ଖାଇବ କ୍ଷୀର ରେସିପି। ଏଇଟା କୋଉଠି ଶିଖିଲ?
ହରିୟାଣାର ଖାଇବା।
ଜଲେବି ସାଙ୍ଗରେ କ୍ଷୀର।
ହରିୟାଣା ଲୋକଙ୍କୁ ଯଦି 2 ଲିଟର କ୍ଷୀର, 1 କିଲୋ ଜଲେବି ଦେବୁ, ଖାଇଦେବେ।
ହଉ, ତାହେଲେ ଆଜି ଆମେ ଖାଇବା ଆଉ।
ଏଇଟାକୁ ଭିଜେଇକି ଖାଇବାକୁ ପଡ଼ିବ।
ଭିଜେଇ?
ହଁ, ଭିଜେଇକି ଖାଇବା। ଆଉ ପାଉଡ଼ର ବି କରିବା ଆମେ। ଡେଟ୍ସ ପାଉଡ଼ର ମଗେଇବା ଯଦି ମଗେଇବା, ଅଲଗା କଥା ସେଇଟା। ଏଇଟା ଭିଜେଇ ଖାଇବ। ଆଉ ଏଇଟା ହେଉଛି ଏକ୍ସପୋର୍ଟ ହଁ, ଏକ୍ସପୋର୍ଟ କ୍ୱାଲିଟି ଇଏ।
ଏଇଟା ବଢ଼ିଆ ଲାଗେ। ଏଇଟା ଖାଇସାରିଲିଣି। ଏଇଟା ବହୁତ ମିଠା।
ଆଉ ବ୍ଲାକ୍ ଇଏ ବହୁତ ଏଥିରେ ନ୍ୟୁଟ୍ରିଏଣ୍ଟସ୍ ଅଛି। ବ୍ଲାକ୍ର ଯେଉଁ ଡେଟ୍ସ ଥାଏ, ବହୁତ ନ୍ୟୁଟ୍ରିସନ୍ ଆଉ।
ମୁଢ଼ି ଏତେ ସାରା କାହିଁ ଆଣିଲ?
ଦୁବାଇରୁ ଆସିଛି ଏଇଟା।
ଦୁବାଇରୁ?
ଦୁବାଇର, ଇଣ୍ଡିଆନ୍ ଡେଟ୍ସ ନୁହଁ ଏଇଟା, ଦୁବାଇ ଡେଟ୍ସ।
ହଉ, ମୁଢ଼ିଟା ବଢ଼ିଆ ଦେଖାଯାଉଛି। ଲ୍ୟାପଟପ୍ ଉପରେ ଥୋଇ ଦେଇଛି। ହଉ, ଆଜି ଆମର ଡିନରରେ ମୁଢ଼ି ଆଉ ମୁଗଫଲି, ବାଦାମ ଭଜା। ବାଦାମ ଯୋଉଟା ବାନ୍ଧିଦିଅ, ଥଣ୍ଡା। ମୁଢ଼ି ମୁଆଁ। ଲୋନୁ ଏଇଟା ମୋ ପାଇଁ ଦେଇଛି ମୁଢ଼ି ମୁଆଁ। ଆଉ ଲୋନୁକୁ ମୋତେ ମୁଢ଼ି ମୁଆଁ ବହୁତ ପସନ୍ଦ। ମୁଢ଼ି ବି ପସନ୍ଦ, କିନ୍ତୁ ମୁଢ଼ି ମୁଆଁଟା ବି ବହୁତ ପସନ୍ଦ। ବଢ଼ିଆ ଛୋଟିଆ ଛୋଟିଆ ହେଇଛି। ହୁଡ଼ୁମ୍ବର ବି ମିଳେ। ଆଉ ଏଇଟା ମୁଢ଼ିର। ଘରେ ଏଥିରେ ଆମର ରାଶି ଆଉ ବାଦାମ ପକେଇକି କରନ୍ତି, ବହୁତ ବଢ଼ିଆ ଲାଗେ। ଶୀତ ଦିନେ ଏଇଠି ଏମିତିଆ ସବୁ ଜିନିଷ ଗୁଡ଼ା ମିଳିବ, ଭଲ ଲାଗେ। ବେଶୀ ମିଠା ବି ନାହିଁ। ବହୁତ ଭଲ ଲାଗେ। ଏଇଟା ଘରକୁ ଗଲେ ବି ମୋ ପାଇଁ ତିଆରି କରାହୁଏ, ଲୋନୁ ପାଇଁ ବି ବହୁତ ଭଲ ଲାଗେ, ବହୁତ ପସନ୍ଦ ଏଇଟା ଆମକୁ। ତ ଆମେ ଆଜି ତ ନୁହେଁ, ସବୁବେଳେ ଲଞ୍ଚ କଲାବେଳକୁ ଟିକେ ଲେଟ୍ ହେଉଛି। ମାନେ ଅଫିସରୁ ଆସିଲା ପରେ ଲଞ୍ଚ ମାନେ 3ଟା ହେଇଯାଉଛି କେତେବେଳେ କେମିତି, 3ଟା, 3:30। ଶୀତ ଦିନ ଆଉ ସନ୍ଧ୍ୟା ବି ଜଲ୍ଦି ହେଇଯାଉଛି। ଆଜି କାହାକୁ ବି କିଛି ଇଚ୍ଛା ନାହିଁ ଖାଇବା ପାଇଁ। ଚିକେନ୍ ଆଉ ଭାତ ଖାଇ ଦେଇଛନ୍ତି ସମସ୍ତେ, କାହାକୁ ବି ଇଚ୍ଛା ନାହିଁ। ତ ବାଦାମ ଆଣିଛନ୍ତି, ଗରମ ଗରମ ବାଦାମ ମୁଢ଼ି, ସେଇଟା ହିଁ ଖାଇବୁ। ତୁ ଗୋଟେ ଆଣିଲୁ କି? ଲୋନୁ ବି ବହୁତ ଭଲ ଲାଗେ। ଦୁସରା ମାନେ ଗୋଟେ ଖାଇସାରି ଆଉ ଗୋଟେ ଖାଇଲୁଣୁ?
ମୁଁ ଖାଇଦେଇକି ଲିଓ।
ଲିଓ ବି ଖାଉଛି, ବେଡ୍ ଉପରେ ଖାଉଛି, ତାକୁ ମନା କରେ।
ତ ଏବେ ଖାଇବା ପିଇବା ସାରିକି ଆମେ ଏବେ ବେଡ଼୍ ଉପରକୁ ପଳେଇ ଆସିଛୁ ଆଉ ଟାଇମ୍ ଆସିକି 10:30 ହେଇଗଲାଣି। ଇଏ ଦି ଭାଇ ଟିକେ ଖେଳୁଛନ୍ତି, କାହିଁକିନା ଲିଓ ଶୋଇଥିଲା ଆଜି ଟିକେ ସନ୍ଧ୍ୟାବେଳେ, ତ ଏଇନୁ ଶୋଇନି, ଖେଳିବେ ଏମିତି ଟିକେ। ତ ତାହେଲେ ଆମେ ଏବେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ନେଇକି ଆସିବି ଗୋଟେ ଆଉ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ तब तक bye bye, good night, sweet dream, love you all.